ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କେଲୁଆପଲ୍ଲୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଇଏସ୍ଓ ମାନ୍ୟତା ଏବଂ ପ୍ରମାଣପତ୍ର ପ୍ରଦାନ କରାଯିବା ସହ ଗତ ଶନିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ଯୋଗେ ପ୍ରଶଂସା କରିଥିଲେ। ଆଜି ଅର୍ଥାତ୍ ବୁଧବାର ଦିନ ରାଜ୍ୟସ୍ତରୀୟ କାୟାକଳ୍ପ ସମୀକ୍ଷା ତରଫରୁ କନସଲଟାଣ୍ଟ ଓଜି ଡାକ୍ତର ବିଜୟ ଚନ୍ଦ୍ର ଷଡ଼ଙ୍ଗୀ, ଏସ୍ପିଓବିସିସି ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ପୁଷ୍ପାଞ୍ଜଳି ମିଶ୍ର ଏବଂ ରଶ୍ମି କେ ଏସ୍ଆର୍ ତିନିଜଣିଆ ଟିମ୍ଙ୍କ ସହ ଜିଲ୍ଲାସ୍ତରୀୟ ସହଯୋଗୀ ଅଫିସର ଭାବରେ କ୍ୱାଲିଟି ଆସୁରାନ୍ସ ପରିଚାଳକ ସଞ୍ଜୟ କୁମାର ପରିଡ଼ା, ଜେଇ ନିବେଦିତା ମିଶ୍ର, ଆଶିଷ କୁମାର ମିଶ୍ର, ଶକ୍ତି ଦିଗଲଙ୍କ ସହ ସୁଜିତ କାର୍ଜୀ ଆଜି ସ୍ୱାସ୍ଥ୍ୟ କେନ୍ଦ୍ରର ଆଉଟଡୋର, ଇନଡୋର, ଜରୁରୀକାଳୀନ ସେବା, ନିଦାନ ପ୍ରୋଗ୍ରାମ ଅଧୀନସ୍ଥ ନିରାକରଣ, ନିରାମୟ ଯୋଜନାରେ ଔଷଧ ବଣ୍ଟନ, ଶିଶୁ ସ୍ୱାସ୍ଥ୍ୟ ସେବା, ପ୍ରୀତିରୋପଣ ସେବା, ପରିଚ୍ଛନ୍ନତା, ସୁନ୍ଦରତା ସହ ଗୁଣାତ୍ମକ ସେବା ଦେଖି ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡାକ୍ତର ସୁଜିତ ମହାପାତ୍ର, ଆୟୁଷ ବିଭାଗର ଡାକ୍ତର ସୋନାଲିନ ମହାପାତ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିଚାଳକ ରଞ୍ଜନ କୁମାର ପ୍ରଧାନଙ୍କ ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ବିଭାଗର ଡାକ୍ତର ଏବଂ କର୍ମଚାରୀମାନଙ୍କୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରଙ୍ଗେଇଲୁଣ୍ଡା ବ୍ଲକର ବିଡିଓ କୁମାର ନାଗଭୂଷଣ, କେଲୁଆପଲ୍ଲୀ ସରପଞ୍ଚ ବିଷ୍ଣୁପ୍ରିୟା ନାୟକ, ସମାଜସେବୀ ମୁନ୍ନା ନାୟକଙ୍କ ସମେତ ଅଞ୍ଚଳର ବହୁ ଲୋକ ଉପସ୍ଥିତ ରହି କେଲୁଆପଲ୍ଲୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ଡାକ୍ତର ଏବଂ କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।